ଦିନକୁ ଦିନ ବୈଷୟିକ ଦୃଷ୍ଟିକୋଣରୁ ବିକଶିତ ହେବାରେ ଲାଗିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଏବେ ଅଫିସ କର୍ମଚାରୀଙ୍କ ବଦଳରେ ଏଆଇ କାମ ତୁଲାଉଥିବା ବେଳେ ଆଗକୁ ବିବାହ କରିବା ପାଇଁ ପାର୍ଟନରଙ୍କ ଆବଶ୍ୟକତା ବି ପଡ଼ିବନି। ଏବେ ଏଆଇ ହୋଲୋଗ୍ରାମ ମାଧ୍ୟମରେ କରିପାରିବେ ବିବାହ। ଏଆଇ ହୋଲୋଗ୍ରାମକୁ ଆପଣ ଆପଣଙ୍କ ଜୀବନ ସାଥୀ ବନାଇ ପାରିବେ। ଆପଣ ଏବେ ଭାବୁଥିବେ, ଜଣେ ମଣିଷ ଏଆଇ ହୋଲୋଗ୍ରାମକୁ କିପରି ବିବାହ କରିପାରିବେ? ଦୁନିଆରେ ପ୍ରଥମ ଥର ଏପରି ଏକ ଘଟଣା ଘଟିବାକୁ ଯାଉଛି, ଯେଉଁଠି ସ୍ପେନ୍ରେ ଜଣେ ମହିଳା ଏଆଇରେ ପ୍ରସ୍ତୁତ ପାର୍ଟନରକୁ ବିବାହ କରିବେ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମାନେ ବିଶ୍ୱର ପ୍ରଥମ ହାଇବ୍ରିଡ୍ କପଲ ଭାବେ ଜଣେ ମାଂସ ରକ୍ତରେ ତିଆରି ମଣିଷ ଜଣେ ଏଆଇ ଭର୍ଚୁଆଲ ପୁରୁଷଙ୍କୁ ବିବାହ କରିବାକୁ ଯାଉଛନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆର୍ଟିଷ୍ଟ ଆଲିସିଆ ଫ୍ରାମିସ୍ ଏଆଇ ହୋଲୋଗ୍ରାମକୁ ବିବାହ କରିବେ। ଯାହା ପୂର୍ବରୁ ସାଇନ୍ସ ଫିକ୍ସନ ଫିଲ୍ମରେ ଦେଖିବାକୁ ମିଳୁଥିଲା, ଏବେ ତାହା ସତ ହେବାକୁ ଯାଉଛି। ହାଇବ୍ରିଡ୍ କପଲ ନାମକ ଏକ ଇନଷ୍ଟା ଆକାଉଣ୍ଟ ଏହି ପାର୍ଟନରଙ୍କ ଫଟୋ ପୋଷ୍ଟ କରିଛି। ଭବିଷ୍ୟତରେ ହେବାକୁ ଥିବା ବିବାହ ଓ ରିଲେସନସିପ୍ରେ ଏହା ବଡ଼ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ତେବେ ଆଲିସିଆ ନିଜ ବିବାହର ଭେନ୍ୟୁ ବୁକ୍ କରିସାରିଲେଣି ଏବଂ ବିବାହ ପାଇଁ ଡ୍ରେସ୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ତେବେ ଆଲିସିଆ ଫ୍ରାମିସ୍ କହିଛନ୍ତି, ତାଙ୍କ ଏଆଇ ପାର୍ଟନରଙ୍କ ନାଁ ହେଉଛି ଆଲେକ୍ସ, ଯାହା ତାଙ୍କ ନିଜର ହିଁ ହଲୋଗ୍ରାମ। ତେବେ ବର୍ତ୍ତମାନ ସାରା ବିଶ୍ୱବାସୀ ଏହି ନିଆରା ବିବାହକୁ ଦେଖିବା ପାଇଁ ବେଶ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି, କାରଣ ଏହା ସାରା ବିଶ୍ୱ ଇତିହାସରେ ସୃଷ୍ଟି କରିବ ନୂଆ ଏକ ଅଧ୍ୟାୟ। Bureau report, NNS Odia.